ଭୁବନେଶ୍ବରରେ ଶସ୍ତା ହେଲା ଆଳୁ। ୧୦୦ ଟଙ୍କାରେ ୩ କିଲୋ ଆଳୁ ମିଳୁଛି। ସରକାରଙ୍କ ପଦକ୍ଷେପ ପରେ କମିଲା ଆଳୁ ରେଟ୍। ରେଟ୍କୁ ନେଇ ଚିନ୍ତା ରହିଥିଲା ଏବଂ ଏ ରେଟ୍ କମିଛି। ସରକାରଙ୍କର ଧାର୍ଯ୍ୟ ମୂଲ୍ୟରେ, ମାନେ ସରକାର ଯେଉଁ ମୂଲ୍ୟ ଧାର୍ଯ୍ୟ କରିଥିଲେ ସେହି ମୂଲ୍ୟରେ ହିଁ ବିକ୍ରି ହେଲା ଆଳୁ। ଭୁବନେଶ୍ବରରେ କଣ୍ଟ୍ରୋଲ ଦୋକାନରେ ଆଳୁ ବିକ୍ରି ଆରମ୍ଭ ହୋଇସାରିଛି। ୩ କେଜିକୁ ୧୦୦ ଟଙ୍କା ହିସାବରେ ଆଳୁ ବିକ୍ରି କରୁଛନ୍ତି ଡିଲର। ପ୍ରତି ପରିବାର ପିଛା ୩ କେଜି ଆଳୁ ଦିଆଯିବ। କାର୍ଡଧାରୀ ହୁଅନ୍ତୁ ବା ବିନା କାର୍ଡଧାରୀ, ଉଭୟଙ୍କୁ ମିଳିବ ଏହି ଆଳୁ। ପ୍ରଥମେ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ୧୦୦ ଡିଲର ପଏଣ୍ଟରେ ଆଳୁ ବିକ୍ରି ଆରମ୍ଭ ହୋଇଛି। ସେପଟେ ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଭାୟା ବିହାର ଦେଇ ଆସୁଛି ଆଳୁ ଗାଡ଼ି। ଆଳୁ ଗାଡ଼ିକୁ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଛାଡୁନଥିବା କହିଛନ୍ତି ପଶ୍ଚିମବଙ୍ଗର ଟ୍ରକ୍ ଡ୍ରାଇଭର। ସିଧାସଳଖ ପଶ୍ଚିମବଙ୍ଗରୁ ଆସିଥିଲେ ଗୋଟିଏ ଦିନରେ ପହଞ୍ଚିଥାନ୍ତା। ବିହାର, ଝାଡ଼ଖଣ୍ଡ ଦେଇ ଗାଡ଼ି ଆସୁଛି, ଯେଉଁଥିପାଇଁ ଓଡ଼ିଶାରେ ପହଞ୍ଚିବାରେ ୪ ଦିନ ସମୟ ଲାଗୁଛି ବୋଲି ଟ୍ରକ୍ ଡ୍ରାଇଭର କହିଛନ୍ତି। ମାନେ ଯେଉଁ ସମସ୍ୟା ରହୁଛି, ସେ ସମସ୍ୟାକୁ ନେଇ ଟ୍ରକ୍ ଡ୍ରାଇଭରଙ୍କର ଇଏ ପ୍ରତିକ୍ରିୟା ରହୁଛି। ଅନ୍ୟପଟେ ଯେଭଳି ଭାବେ ଆଳୁକୁ ନେଇ ଯେଉଁ ଟେନସନ ବା ଯେଉଁ ସଙ୍କଟ ଲାଗି ରହିଛି, ଲୋକମାନେ ବର୍ତ୍ତମାନ ଚିନ୍ତାରେ ରହୁଥିଲେ। ଏବେ କିନ୍ତୁ ଯେଭଳି ଭାବେ ଭୁବନେଶ୍ୱରରେ ଶସ୍ତା ହୋଇଛି ଆଳୁ, ୧୦୦ ଟଙ୍କାରେ ୩ କିଲୋ ଆଳୁ ମିଳୁଛି।
ଗଭର୍ଣ୍ଣମେଣ୍ଟ ମଗେଇଛି ଆଳୁ ପର 3 କେଜି 100 ରୁପିଜ୍। ଆପଣ ଏନି କାର୍ଡ଼ ବାଲା ନେଇପାରିବେ, ବିନା କାର୍ଡ଼ ବାଲା ନେଇପାରିବେ, ଆପଣ ଯିଏ ଯେତେ ଆସି ନେଇପାରିବେ, କିଛି ଅସୁବିଧା ନାହିଁ। ଲୋକ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯଦି ଗଭର୍ଣ୍ଣମେଣ୍ଟ ଥ୍ରୁରେ ଦିଆଯାଏ PDS, ଲୋକ ଯଦି ନେବେ ଫାଇଦା ପାଇବେ ନିଶ୍ଚୟ। କାର୍ଡ଼ 50, 60 ଏମିତି ରହିଛି, 60 ଟଙ୍କା, 50 ଟଙ୍କା। ମୁଁ ତ କାଲି ଆଣିଛି 60 ଟଙ୍କା। କାର୍ଡ଼ରେ କିଛି ନାହିଁ, ବିନା କାର୍ଡ଼ରେ ବାଲା ନେଇପାରିବେ, କାର୍ଡ଼ ବାଲା ନେଇପାରିବେ। ଆମେ ଯିବୁ, ଖବର ଦେଇଦେବୁ। ଆମେ ତ କହିଛୁ 3 କେଜି 100 ଟଙ୍କା ଗଭର୍ଣ୍ଣମେଣ୍ଟ କହିଛନ୍ତି, କିନ୍ତୁ ଯଦି କହିବେ ଯିଏ ଯେତେ ଚାହିଁବ ଆମେ ଦେବୁ, କିଛି ଅସୁବିଧା ନାହିଁ।
ସରକାରଙ୍କ ଦ୍ୱାରା ସ୍ଥିରୀକୃତ ପ୍ରତ୍ୟେକ PDS ଡିଲରରେ 3 କେଜି ଲେଖା ଆମେ ଆଳୁ ଦେବୁ, ଯାହାର ଧାର୍ଯ୍ୟ ମୂଲ୍ୟ ହେଉଛି 100 ଟଙ୍କା ଲେଖା। ଏଇଟା ଆମ PDS centre ହିଁ ବଣ୍ଟାଯିବ। ସେଠି 3 କେଜିକୁ 100। ସେଠି ଆପଣ card holder, non card holder ଯିଏ ବି ଆସିବେ, ଆମେ ତାଙ୍କୁ 3 କେଜି ଲେଖା ଦେବୁ ପର ଫ୍ୟାମିଲି, ହେଲା, ଇଣ୍ଡିଭିଜୁଆଲ ନୁହଁ, ପର ଫ୍ୟାମିଲି ଆମେ 3 କେଜି ଲେଖା ଦେବୁ। 3 କେଜି ଲେଖା ସେମାନେ 100 ଟଙ୍କା ଲେଖା ନେବେ। ଆମର ଯେତିକି ମ୍ୟୁନିସିପାଲିଟିର ସମସ୍ତ PDS dealer ଅଛନ୍ତି, ସେତିକି ପାଖାପାଖି 99, 100 ସେଣ୍ଟରରେ ଆମେ ଦଉଛୁ। ଆଉ ଆଳୁର ଆଜିର ଏବେ ସାଙ୍ଗେ ସାଙ୍ଗେ ଆରାଇଭାଲ ଅଛି ପାଖାପାଖି 250 କୁଇଣ୍ଟାଲ। 500 ପ୍ୟାକେଟ୍ ଆମେ ଇନିସିଆଲି ଏବେ ଦେଇ ଦଉଛୁ। ପୁଣି ସରକାରଙ୍କ ଦ୍ୱାରା ପୁଣି ଆସିଲା ପରେ ଆମେ ପୁଣି ତାକୁ ବ୍ୟବସ୍ଥିତ କରିକି ସେକେଣ୍ଡ ଫେଜ୍ରେ ଦେବୁ। ପର୍ଯ୍ୟନ୍ତ ଆଳୁର ସେଇଭଳିଆ ସ୍କାରସିଟି ରହୁଛି କିମ୍ବା ସଫିସିଏଣ୍ଟ ଫ୍ଲୋ ହେଇନି ଆପଣଙ୍କର ଓଡ଼ିଶା ମାର୍କେଟକୁ, ଭୁବନେଶ୍ୱର ମାର୍କେଟକୁ, ଏମିତି ଚାଲିବ।
ଶୁଣୁଥିଲେ ଆପଣ ପ୍ରତିକ୍ରିୟା, ଯେଭଳି ଭାବେ ଅସୁବିଧା ସାମ୍ନାକୁ ଆସିଥିଲା, ସମସ୍ୟା କିଭଳି ଭାବେ କରାଯିବ ତାକୁ ନେଇ ଲଗାତାର ଆଲୋଚନା ଚାଲିଥିଲା। ସରକାର ନେଇଛନ୍ତି ବର୍ତ୍ତମାନ ଇଏ ପଦକ୍ଷେପ। ସରକାରଙ୍କର ଏ ପଦକ୍ଷେପ ପରେ ବର୍ତ୍ତମାନ ଭୁବନେଶ୍ୱରରେ ସ୍ଥିତି ଆପଣ ଦେଖୁଛନ୍ତି, ଆଳୁ ଦର କମିଛି। ୧୦୦ ଟଙ୍କାରେ ୩ କିଲୋ ଆଳୁ ନେଇପାରିବେ ଆପଣ। ଏବଂ ଲୋକଙ୍କର ଯେଉଁ ଚିନ୍ତା ରହିଥିଲା, ହୁଏତ ଇଏ ଖବର ଯେତେବେଳେ ବା ଏ ଯେଉଁ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି, ଲୋକଙ୍କ ଚିନ୍ତା ବର୍ତ୍ତମାନ ଟଳିଛି। ସରକାରଙ୍କର ଧାର୍ଯ୍ୟ ମୂଲ୍ୟ ଯାହା ରହିଛି, ସେଇ ଧାର୍ଯ୍ୟ ମୂଲ୍ୟରେ ହିଁ ଇଏ ଆଳୁକୁ ବିକ୍ରି କରାଯାଉଛି କଣ୍ଟ୍ରୋଲ ଦୋକାନରେ। ଭୁବନେଶ୍ୱର ଯେଉଁ କଣ୍ଟ୍ରୋଲ ଦୋକାନ ରହିଛି, କଣ୍ଟ୍ରୋଲ ଦୋକାନରେ ହିଁ ଇଏ ଆଳୁ ବିକ୍ରି ଆରମ୍ଭ ହୋଇସାରିଛି। ଆପଣମାନେ ଆସିବେ, ୧୦୦ ଟଙ୍କା ଆପଣ ଦେବେ, ୩ କିଲୋ ଆଳୁ ଆପଣ ନେଇପାରିବେ। ଉଭୟ କାର୍ଡଧାରୀ କୁହନ୍ତୁ ବା ଯେଉଁମାନଙ୍କର କାର୍ଡ ନାହିଁ, ଉଭୟ ନେଇପାରିବେ। ଅନିତା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ପ୍ରତିନିଧି। ଅନିତା, କେଉଁଠି ଆପଣ ଉପସ୍ଥିତ ରହିଛନ୍ତି ଏବଂ ଇଏ ନିହାତି ଗୋଟେ କହିବା ଯେ ଗୋଟେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି।
ଆମେ ବର୍ତ୍ତମାନ ଭୁବନେଶ୍ୱର ଯେଉଁ ନୟାପଲ୍ଲୀ ସ୍ଥିତ ବେହେରା ସାହିରେ ଉପସ୍ଥିତ ରହିଛୁ ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରଥମ ପର୍ଯ୍ୟାୟରେ ଲୋକଙ୍କୁ ଶସ୍ତାରେ କିଭଳି ଭାବେ ଆଳୁ ଯୋଗାଇ ପାରିବେ, ସେଥିପାଇଁ ସରକାରଙ୍କ ଯେଉଁ ଧାର୍ଯ୍ୟ ରେଟ୍ ରହିଛି ଏବଂ ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ପାଖାପାଖି 100ଟି ଯେଉଁ ଡିଲର ପଏଣ୍ଟ ରହିଛି, ତା ମଧ୍ୟରୁ ଇଏ ଗୋଟେ ଡିଲର ପଏଣ୍ଟ, ଯେଉଁଠି ଆପଣ ଦେଖିପାରୁଥିବେ ସିଧାସଳଖ 3 କିଲୋକୁ ମାତ୍ର 100 ଟଙ୍କାରେ ଲୋକେ କିଣିକି ନେଇପାରୁଛନ୍ତି। ଏବଂ ସେଥିପାଇଁ ଦୀର୍ଘ ସମୟ ଧରି ଦେଖନ୍ତୁ, ଆମେ ସକାଳୁ ମଧ୍ୟ ଭିଜୁଆଲ ଦେଖୁଥିଲୁ, ଲୋକେ ଆଳୁ କିଣୁଥିଲେ। ବର୍ତ୍ତମାନ ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ବୟସ୍କ ରହିଛନ୍ତି, ଯୁବପିଢ଼ି ବି ମଧ୍ୟ ରହିଛନ୍ତି। ସମସ୍ତେ ଯେହେତୁ ହଷ୍ଟେଲରେ ପିଲା ପାଠ ପଢୁଛନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ଲମ୍ବା ଲାଇନରେ ରହିଛନ୍ତି। କାହିଁକି ନା ଦୀର୍ଘ ଦିନ ଧରି ଦେଖନ୍ତୁ ଆଳୁ ସମସ୍ୟା ଗୋଟେ ସମସ୍ତଙ୍କ ଭିତରେ ଦେଖାଯାଇଥିଲା, କାହିଁକି ନା ଘରେ ଘରେ ଆଳୁ ପରିବା ଭିତରେ ଦରକାର। ମା, କେତେ କିଲୋ ଆଳୁ କିଣିଲେ ଆପଣ?
3 କିଲୋ।
ଆଚ୍ଛା, କେତେ କଣ ନେଲେ?
100 ଟଙ୍କାରେ 3 କିଲୋ।
ଆଚ୍ଛା, ଆଗରୁ କଣ ସମସ୍ୟା ହଉଥିଲା, ଏବେ ଟିକେ ଆପଣଙ୍କୁ ଶସ୍ତା ହେଲା?
ହଁ, ଏବେ ଶସ୍ତା ଟିକେ ହେଲା।
ଆଚ୍ଛା, କେତେ ଦିନ ଧରି ମ୍ୟାଡାମ ଏମିତି ସମସ୍ୟା ଦେଖୁଥିଲେ? କାରଣ ପରିବା ଭିତରେ ଆଳୁ ମଧ୍ୟ ଗୋଟେ ଜରୁରୀ ପରିବା, କଣ କହିବେ?
ହେଲାଣି ତ କେତେ 8-15 ଦିନ ହେଲା ଏମିତି ଲାଗିଛି, ରେଟ୍ ଥିଲା। ଏବେ ଟିକେ ଇଏ ଗଭର୍ଣ୍ଣମେଣ୍ଟ ଦେଇଛି ଟିକେ 30 ଟଙ୍କାରେ, 100 ଟଙ୍କାରେ 3 କିଲୋ ଦେଇଛି ଆଉ।
ଆଜ୍ଞା, କେମିତି ଖବର ପାଇଲେ ଯେ ଏଠି ବିକ୍ରି ହଉଛି ଆଳୁ, କେମିତି କଣ?
ଖବର ପାଇଲୁ, ଏଠି କହିଲେ, ସବୁ ନେଲେ ଯେ ଆମକୁ ସବୁ କହିଲେ, ଫୋନ କଲେ, ଏଠି ଆଳୁ ଦିଆହେଉଛି ଆଉ ତମେ ଆସ ନିଅ ନବ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଜଣେ ମାଙ୍କର, ଯିଏ କହିବା କଥା ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରିଥିଲେ, ଶେଷରେ ଆଳୁ ମଧ୍ୟ ନେଇକି ଯାଇଛନ୍ତି ବ୍ୟାଗରେ। ସାର୍, କେତେ ସମୟ ହେଲା ଅପେକ୍ଷା କଲେଣି ଆପଣ?
ଆମେ ଅପେକ୍ଷା କଲୁଣି ପାଖାପାଖି ଘଣ୍ଟାଏ ହେବ। ଆଉ ଆଶା କରିଛୁ ଆଳୁ ମିଳିବ, 3 କିଲୋ ଦେଉଛନ୍ତି ତ। ଆଉ କେବେ ସରକାର ସ୍ଥିର କରିବେ ଆମେ କ'ଣ ଜାଣିଛୁ କି? ତେଣୁ ଯାହା ହେଲେ କାମ ଚଳିଯିବ, ତେଣୁ ନେଇକରି ଯିବା ଆଉ କ'ଣ କରିବା।
3 କିଲୋକୁ 100 ଟଙ୍କା ନିହାତି।
3 କିଲୋକୁ 100 ଟଙ୍କା ଏଇଟା ସରକାରଙ୍କ ତରଫରୁ ଦିଆହେଉଛି। ଆଉ କିନ୍ତୁ ଏ ଯେଉଁ ଅଭାବଟା ଲାଗି ରହିଛି, ଏଇଟା କେବେ ଡିସାଇଡ୍ ହେବ କିଛି ଜଣାପଡ଼ୁନି। ସରକାର କହୁଛନ୍ତି କେତେବେଳେ ୱେଷ୍ଟବେଙ୍ଗଲରୁ ଆସିବ, କେତେବେଳେ ଏଠୁ ଉତ୍ତରପ୍ରଦେଶରୁ ଆସିବ, କିଛି ସ୍ଥିର ନାହିଁ। ତେଣୁ ଯାହା ମିଳୁଛି ନେଇଯିବା, ଦେଖିବା ଆଉ ଚାଲିବା ଆଉ।
ଘରେ ଘରେ ଆଳୁ ନିହାତି ଦରକାର, ଯେକୌଣସି ପରିବା ହଉ, ଭଜା ହଉ।
ନିହାତି ଦରକାର ଆଜ୍ଞା ଆଳୁ। ଆଳୁ ନହେଲେ କ'ଣ ବର୍ତ୍ତମାନ ଲୋକ ଚଳିପାରିବେ? ନିହାତି ଆଳୁ ଦରକାର।
ଆଜ୍ଞା ସାର୍, ଆପଣ ବି ତ କିଣିକି ନେଇଛନ୍ତି।
ଶୁଣନ୍ତୁ, ଆପଣ ହଉଛି ଆଗେ ଗଭର୍ଣ୍ଣମେଣ୍ଟକୁ କୋଶ୍ଚିନ୍ କରିବେ, ଏ ଯୋଉ 3 କିଲୋ ଆଳୁ କେତେ ଦିନ ଲୋକ ଖାଇବେ?
ସଫିସିଏଣ୍ଟ ରହିବା ଦରକାର ନିହାତି ରୂପେ।
ନା ଲାଇଫ 5 ବର୍ଷ ପାଇଁ ହେଇଗଲା।
ଓକେ, ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଲୋକଙ୍କୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି। କାହିଁକି ନା ଦେଖନ୍ତୁ, କିଛି ଦିନ ଧରି ଯେଭଳି ଭାବେ ଲୋକେ ବାହାରୁ ଆଳୁ କିଣୁଥିଲେ, 60 ଟଙ୍କା ରେଟ୍ ପର୍ଯ୍ୟନ୍ତ କିଣିଛନ୍ତି, କିନ୍ତୁ ଆଜି କୋଉଠି ନା କୋଉଠି ସମସ୍ୟାର ସମାଧାନ ହେବାକୁ ଚେଷ୍ଟା କରାଯାଇଛି, ଧାର୍ଯ୍ୟ ମୂଲ୍ୟରେ ଲୋକେ କିଣି ପାରୁଛନ୍ତି। ସାର୍, କେତେ ସମୟ ହେଲା ଅପେକ୍ଷା କଲେଣି?
ହେଇଯିବ, 2 ଆୱାର୍ସ ହେଇଯିବ।
ଆଜ୍ଞା, ଆପଣ ଏଇଠି ରୁହନ୍ତି?
ହଁ, ବେହେରାସାହିରେ ହିଁ ରହୁ।
ସାର୍, ବିଭିନ୍ନ ସମୟ ଆମେ ଦେଖିଛେ ଆଳୁ ସମସ୍ୟା ଗୋଟେ ଲାଗି ରହିଥିଲା, କିନ୍ତୁ ଆଜି ଗୋଟେ ରେଟ୍ ଆପଣମାନଙ୍କ ପାଇଁ ଧାର୍ଯ୍ୟ ହେଲା।
ରେଟ୍ ଭଲ ଅଛି, ବଟ୍ ଆଳୁ ଦେଖିବା କେମିତି କ'ଣ ରହୁଛି। ବାହାରେ ମାର୍କେଟରେ ଭଲ ଆଳୁ ମିଳୁଛି, ରେଟ୍ ଅଧିକ, 60 ଉପରକୁ ପଳାଉଛି। ଏବେ 30 ଟଙ୍କା କରୁଛନ୍ତି, ଦେଖିବା କ'ଣ ହେଉଛି।
ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେଉଁମାନେ ଆଳୁ କିଣିକି ନେଉଛନ୍ତି। ଭାଇନା, ଭଲ ଆଳୁ ଅଛି ନା କେମିତି କଣ?
ବହୁତ ଭଲ ଆଳୁ ଅଛି।
ଆଜ୍ଞା।
ଦେଖନ୍ତୁ ଆଳୁ ଆଜ୍ଞା।
ଭଲ ଆଳୁ ଅଛି ଦେଖିଲେ?
ହଁ, ଭଲ ଆଳୁ ଅଛି ଦେଖନ୍ତୁ।
ଆଚ୍ଛା, ଆପଣ ଦେଖିପାରୁଥିବେ ଲୋକଙ୍କୁ ଯୋଉ 3 କିଲୋ ଆଳୁ ଅଛି, ଭଲ ଆଳୁ, ଭଲ ଆଳୁ ଏବଂ ସାଇଜ୍ ଦେଖୁଛନ୍ତି, ସମସ୍ତେ ସଫିସିଏଣ୍ଟଲି ନେଉଛନ୍ତି ଏବଂ ଗୋଟେ ପରିବାର ପିଛା 3 କିଲୋ ଆଳୁ ମଧ୍ୟ ବିକ୍ରି ହେଉଛି।
ଆଜ୍ଞା।
ଦୀର୍ଘ ସମୟ ଧରି ଆମେ ଆଲୋଚନା ମଧ୍ୟ କରୁଥିଲୁ, ଆପଣ ବେହେରା ସାହିରୁ ସମସ୍ତେ ଆସିଛନ୍ତି ଆଳୁ କିଣିବା ପାଇଁ, ଶସ୍ତା ରେଟ୍ ନିହାତି ରୂପେ ପାଇଲେ।
ଆଜ୍ଞା, ମୁଁ କାରଣ ସେ ମାର୍କେଟରେ 50-60 ଟଙ୍କା ମିଳୁଛି, ଏଇଠି 3 କେଜି ଆମକୁ 100 ଟଙ୍କାରେ ମିଳୁଛି। ଆମେ ଏଥିରେ ଉପକୃତ, ଖୁସି ଲାଗୁଛି ବହୁତ ଆଜ୍ଞା।
ନିହାତି ରୂପେ ପୂର୍ବରୁ ସେମାନେ 60 ଟଙ୍କାରେ କିଣୁଥିଲେ, ଆଜି 3 କିଲୋକୁ 100 ଟଙ୍କାରେ କିଣୁଛୁ, ନିହାତି ଉପକୃତ ହେବା। ବର୍ତ୍ତମାନ ସୁଦ୍ଧା ଯେହେତୁ ଆଜ୍ଞା ସକାଳୁ ବିକ୍ରି ଚାଲିଛି, ବର୍ତ୍ତମାନ ସୁଦ୍ଧା କେତେ ବିକ୍ରି ହେଲାଣି? କାହିଁକି ନା ଲୋକଙ୍କର ଲମ୍ବା ଲାଇନ ଏବେ ବି ଲାଗି ରହିଛି।
10 କୁଇଣ୍ଟାଲ ଆସିଥିଲା ତ ପ୍ରାୟତଃ ସରିଲାଣି, ଆଉ 50 କିଲୋ ଖଣ୍ଡେ ଅଛି, ଆଉ ଅଧଘଣ୍ଟା ଭିତରେ ସରିଯିବ ପ୍ରାୟତଃ।
ଆଚ୍ଛା, ଲୋକଙ୍କର ଏବେ ବି ଗହଳି ଲାଗି ରହିଛି, ତେଣୁକରି ଗୋଟେ ସମସ୍ତଙ୍କ ଭିତରେ ଖୁସି ନିହାତି ରୂପେ ଶସ୍ତାରେ ମିଳିପାରୁଛି।
ହଁ, ମାର୍କେଟରେ ଯେହେତୁ ଆଳୁ 60 ଟଙ୍କା, 70 ଟଙ୍କା ଯାହା ଯିଏ ମନ ଇଚ୍ଛା ବିକୁଥିଲେ, ତେଣୁକରି ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ଶସ୍ତା 30 ଟଙ୍କା, 33 ଟଙ୍କାରେ ଆଳୁ ମିଳୁଛି, ଲୋକମାନେ ଅବଭିୟସଲି ଖୁସି ହେବେ। ଆଉ କାଲି ବି ଆସିଲେ ପୁଣି କାଲି ଦିଆଯିବ। ଆଜି ତ ସରିଗଲାଣି।
କାଲି ଆସିବ ପୁଣି।
ଆଜି ତ 10 କୁଇଣ୍ଟାଲ ଦେଇଥିଲେ, କାଲି ଆଜି ଗଭର୍ଣ୍ଣମେଣ୍ଟ ଯାହା ଦେବେ କାଲି ପୁଣି ସେ ଜଣାପଡ଼ିବ।
ଆସିଲାଣି କି ଆଳୁ?
ହଁ, ଆଳୁ ପ୍ରାୟତଃ ସରିଗଲାଣି, ପୁଣି କାଲି ଆସିଲେ ଦିଆହେବ କାଲି।
10 କୁଇଣ୍ଟାଲ ଆଜି ଆସିଥିଲା। ପ୍ରତିକ୍ରିୟା ଶୁଣିଥିଲେ ଡିଲରଙ୍କ ମୁଖ୍ୟ ଯୋଉ ରହିଛନ୍ତି, ପାଖାପାଖି 10 କୁଇଣ୍ଟାଲ ଆସିଥିଲା ଆଳୁ, ଆପଣ ଦେଖିପାରୁଥିବେ, ଏବଂ 10 କୁଇଣ୍ଟାଲ ଆଳୁରୁ ବର୍ତ୍ତମାନ ପାଖାପାଖି ସରି ମଧ୍ୟ ଆସିଲାଣି ଲୋକେ, କାହିଁକିନା ସକାଳୁ ହିଁ ଲୋକେ ଲମ୍ବା ଲାଇନରେ ରହି ଆଳୁ କିଣିବା ପାଇଁ ଆସିଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯୋଉ ଗୋଟେ ଡିଲର ପଏଣ୍ଟରେ ଆମେ ଅଛୁ ବେହେରା ସାହିରେ, ଭଲ ଆଳୁ ଲୋକଙ୍କ ପାଖରେ କିଭଳି କେବଳ ଶସ୍ତା ରେଟ୍ ନୁହେଁ, ଭଲ ଆଳୁ ମଧ୍ୟ ପାଇପାରୁଛନ୍ତି ଲୋକେ। ଆମେ ଭିଜୁଆଲ ଦେଖେଇବାକୁ ଚେଷ୍ଟା କରୁଛୁ ଯେ ଯେଉଁଭଳି ଭାବେ ଲୋକେ ବାହାରୁ 60 ଟଙ୍କାରେ ଆଳୁ କିଣୁଥିଲେ, ସମସ୍ୟାର ସମ୍ମୁଖୀନ ହେଉଥିଲେ, କାହିଁକିନା ଭଲ ଆଳୁ ବି ମିଳୁନଥିଲା। କିନ୍ତୁ ଯେଉଁ 100ଟି ଡିଲର ପଏଣ୍ଟ ଗୁଡ଼ିକ ରହିଛି, ସେଠି ସେ ପ୍ରତି ଡିଲର ଯେଉଁ ରହିଛନ୍ତି ସେମାନେ ଲୋକଙ୍କୁ ଭଲ ଆଳୁ କିଭଳି ଯୋଗାଇ ପାରିବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ନିହାତି ରୂପେ କହିପାରିବା ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଯେଉଁ ରହିଛି, ଯେଉଁ ଆଳୁ ବିକ୍ରି ହେଉଛି ବର୍ତ୍ତମାନ ଡିଲର ପଏଣ୍ଟ ଗୁଡ଼ାକରେ, ଲୋକେ କେବଳ ଶସ୍ତାରେ ପାଉନାହାନ୍ତି, ଭଲ ଆଳୁ ମଧ୍ୟ କିଣିକି ନେଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସମସ୍ୟା ରହିଥିଲା ଯେ ଆଳୁ ନାହିଁ ଏବଂ ଆଳୁ ମାର୍କେଟକୁ ଆସିନି, ଏ ଗୁଜବ ନିହାତି ରୂପେ ଆଜିଠାରୁ ବନ୍ଦ ହେଇପ ଆମେ କହିପାରିବା। ଲୋକଙ୍କୁ ଭଲ ଦରରେ ଭଲ ଆଳୁ ନିହାତି ରୂପେ ମିଳୁଛନ୍ତି, କୋଉଠି ନା କୋଉଠି ଲୋକେ ମଧ୍ୟ ଏନେଇ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି, ଶେଷରେ ଆମେ ଆଳୁ ପାଇପାରୁଛୁ ଭଲ ଦରରେ।
ବିଲକୁଲ ଅନିତା, ଇଏ ତ ଆପଣ ଦୃଶ୍ୟ ଦେଖାଉଛନ୍ତି, ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି ଏବଂ ଇଏ ଗୋଟେ ଆଶୁ ସମାଧାନ କହିପାରିବା, ବାଟ ବାହାରିଛି। କିନ୍ତୁ ଇଏ ପ୍ରକ୍ରିୟା କିଭଳି ଭାବେ ଆଗକୁ ରହିବ? କାରଣ ଆପଣ ଯାହା ମଧ୍ୟ ଦୃଶ୍ୟ ଦେଖାଉଛନ୍ତି, ଆଳୁ ଆଜିକା ପାଇଁ ଆଉ ଅଳ୍ପ ଅଛି, ଅଧଘଣ୍ଟା ଭିତରେ ସେ ଆଳୁ ମଧ୍ୟ ବିକ୍ରି ସରିଯିବ। ପୁଣି ଆସନ୍ତାକାଲି ଯେତେବେଳେ ଆଳୁ ଆସିବ ପୁଣି ବିକ୍ରି କରାଯିବ। କେତେ ଦିନ ପର୍ଯ୍ୟନ୍ତ ଇଏ ଚାଲିବ, ଏ ନେଇ କିଛି ସୂଚନା ରହୁଛି କି ଅନିତା?
ଦେଖନ୍ତୁ, ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ଡିଲରଙ୍କର, ତାଙ୍କର କହିବା କଥା ଯେ ପ୍ରଥମ ପର୍ଯ୍ୟାୟରେ ଆଜି ସେମାନେ 10 କୁଇଣ୍ଟାଲ ଆଳୁ ପାଇପାରିଛନ୍ତି ଏବଂ ସେ 10 କୁଇଣ୍ଟାଲ ଆଳୁକୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ଦିଆଯାଉଛି ଏବଂ ଆଜି ପାଇଁ ନିହାତି ରୂପେ କହିପାରିବା 10 କୁଇଣ୍ଟାଲ ହିଁ ଆଳୁ ବିକ୍ରି ହେବ। ଆସନ୍ତାକାଲି ପୁନର୍ବାର ଲୋକଙ୍କ ପାଖକୁ ପୁଣି 10 କୁଇଣ୍ଟାଲ ଆଳୁ ତାଙ୍କ ପାଖକୁ ଆସିପାରେ। ତେଣୁକରି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ସେମାନେ ଯାହା କହିବା କଥା ଯେ ପ୍ରତିଦିନ ଆମେ ଚେଷ୍ଟା କରିବୁ 10 କୁଇଣ୍ଟାଲରୁ ଅଧିକ ଆଳୁ ଆସିକି ଲୋକଙ୍କୁ ବିକ୍ରି କରିବୁ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଦିନରେ ଆଉ ଯେଉଁ 10 କୁଇଣ୍ଟାଲ ଆଳୁ ଆସିକି ପହଞ୍ଚିଛି ଏଇ ଡିଲର ପଏଣ୍ଟରେ ଏବଂ ଲୋକମାନେ ସଫିସିଏଣ୍ଟ ଆଳୁ ମଧ୍ୟ କିଣି ନେଉଥିବା ଯାହା ସୂଚନା ରହୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ପ୍ରକ୍ରିୟା କେତେ ଦିନ ଧରି ଚାଲିବ, ସବୁଦିନ କେତେ କୁଇଣ୍ଟାଲ ଆଳୁ ଆସିବ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା ନଜର ରହିଛି।
ଓକେ, ଇଏ ଦୃଶ୍ୟ ଆପଣ ଦେଖିପାରୁଥିଲେ ଯେଭଳି ଭାବେ ସରକାର ଇଏ ଆଳୁ ବର୍ତ୍ତମାନ ଦଉଛନ୍ତି ଲୋକମାନଙ୍କୁ, ଶସ୍ତାରେ ଲୋକ ନେଇପାରୁଛନ୍ତି। ନିହାତି ଇଏ ଗୋଟେ ଆଶ୍ୱସ୍ତିକର ଲୋକଙ୍କ ପାଇଁ। ଯେଭଳି ଭାବେ ବାହାରେ ଯଦି କହିବା ଯା 60 ଟଙ୍କାରେ ଆଳୁ ବିକ୍ରି ହେଉଛି ଏବଂ ଲୋକ ଚିନ୍ତାରେ ରହିଛନ୍ତି, କିନ୍ତୁ ଇଏ ପ୍ରକ୍ରିୟା ମଧ୍ୟ ଅନିତା କହୁଥିଲେ କିଭଳି ଭାବେ ରହୁଛି। ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନିତା ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ କଟକ ଛତ୍ର ବଜାରରୁ ଅଧିକ ଏନେଇ ମଧ୍ୟ ସୂଚନା ଦେଉଛନ୍ତି ଦେବୀ ପ୍ରସାଦ ମହାନ୍ତି। କଟକ ବ୍ୟୁରୋ ଚିଫ୍ ରହିଛନ୍ତି ଦୀପକ, ଅଧିକ ସୂଚନା ଦେଉଛନ୍ତି।
ଦେଖନ୍ତୁ, ଆଳୁ ସଙ୍କଟ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ଆମେ ବର୍ତ୍ତମାନ ଅଛୁ କଟକର ଛତ୍ର ବଜାରରେ ଏବଂ ଛତ୍ର ବଜାରରେ ଆପଣ ଦେଖନ୍ତୁ ଏଇସବୁ ଗାଡ଼ି ଲୋଡ଼ ହେଉଛି, ବର୍ତ୍ତମାନ ଆଳୁ ଲୋଡ଼ ହେଉଛି ଏବଂ ବିଭିନ୍ନ ପଏଣ୍ଟକୁ ଯିବ। କଟକ ସହର ସମେତ କଟକ ଜିଲ୍ଲାର ବିଭିନ୍ନ ଜାଗାକୁ ଏସବୁ ଆଳୁ ଯିବ। କ୍ୟାମେରା ପର୍ସନ କହିବି ଟିକେ ଆଳୁ ଦେଖେଇବେ ଏବଂ ଆଳୁ ଲୋଡ଼ କରାଯାଇଛି। ଆପଣ ଦେଖୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ଆଳୁ ବର୍ତ୍ତମାନ ଆସିକି ପହଞ୍ଚିଛି। ଯାହା ବି ଦେଖୁଛନ୍ତି ଆପଣଙ୍କର, ଯାହା ଆମେ ଯିଏ ଆଳୁ ଗୋଦାମର ଅଛନ୍ତି ତାଙ୍କ ସହିତ କଥା ହେଉଥିଲୁ, ୱେଷ୍ଟବେଙ୍ଗଲରୁ ଆଳୁ ଆସିଛି ଏବଂ ପର୍ଯ୍ୟାପ୍ତ ପରିମାଣର ଆଳୁ ଆସିଛି ଏବଂ ଆଳୁ ଦରକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ତରଫରୁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ଏଠି ଭାଇ ଅଛନ୍ତି, ଆଳୁ ଲୋଡ଼ କରୁଥିଲେ ଆପଣ, ଆଳୁ ଇଏ ଆଳୁ କେଉଁଠିକି ଯିବ ଆଜ୍ଞା?
59 ନମ୍ବର ୱାର୍ଡ଼, ଫୁଲନଖରା ଯିବ, କାସରାମାଳ 59 ନମ୍ବର ୱାର୍ଡ଼କୁ ଯିବ। CMC।
କ'ଣ କେତେ ଆଳୁ ଆପଣଙ୍କର ଯାଉଛି, କେତେ ଟଙ୍କାରେ ବିକ୍ରି ହେବ, କ'ଣ କିଛି ନିର୍ଦ୍ଦିଷ୍ଟ ଆପଣ?
3 କିଲୋକୁ 100 ଟଙ୍କା ବିକ୍ରି ହେବ। 3 କିଲୋକୁ 100 ଟଙ୍କା ଆମର ଅଫିସ୍ ଆମକୁ ଇଏ କଲା, ନିର୍ଦ୍ଦେଶ ଦେଲା।
କ'ଣ ଅଛି, କେତେ ପରିବାରକୁ ଦେବେ ନା ଗୋଟେ?
ସମସ୍ତଙ୍କୁ, ଅଲ୍ ଟୋଟାଲ୍ ମାନେ 3 କିଲୋ ଲେଖା, 3 କିଲୋ ଗୋଟାଏ କାର୍ଡ଼କୁ, ମାନେ ଗୋଟାଏ ମାନେ ଇଏ ପରିବାରକୁ, ଅଧିକା ନାହିଁ।
ଯିଏ ଯାହା ଯେତିକି ଚାହିଁବ ନେବ ନା? ଯେଉଁ ଆଳୁ ଦର ନିୟନ୍ତ୍ରଣ ପାଇଁ ଆପଣ ଦେଖୁଛନ୍ତି ଯେ ଆମେ ଛତ୍ର ବଜାର ଦେଖୁଥିଲୁ 40ରୁ 60 ଟଙ୍କା ଭିତରେ ବିକ୍ରି ହେଉଥିଲା, ଆଜି ରେଟ୍ କେତେ ରହିଛି ଏବଂ ଇଏ ଆଳୁ ଗଲା ପରେ ସ୍ଥିତି କ'ଣ ହେବ?
ଏ ଆଳୁ ଗଲା ପରେ ସ୍ଥିତି ସୁଧୁରିଯିବ। ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ସ୍ୱାଗତ ଯୋଗ୍ୟ। ଏ ଗଲା ପରେ ଏରିଆକୁ ସବୁ ଆଳୁ ଚାଲିଗଲେ ସ୍ୱାଭାବିକ ଅବସ୍ଥାକୁ ଚାଲି ଆସିବ ଆଳୁ।
3 କିଲୋକୁ 100 ଟଙ୍କାରେ।
ଆଜ୍ଞା, 3 କିଲୋ 100 ଟଙ୍କା।
ଦେଖୁଛନ୍ତି ଯେଉଁମାନେ ଆଳୁ ନେଇକି ଯାଉଛନ୍ତି ବିଭିନ୍ନ କଟକର ବିଭିନ୍ନ ୱାର୍ଡ଼କୁ, ସେମାନଙ୍କ ସହ ଆମେ କଥା ହେଉଥିଲୁ ଯେ 3 କିଲୋକୁ 100 ଟଙ୍କା ଲେଖାଏଁ ବିକ୍ରି ହେବ ଆଳୁ ଏବଂ ଆଳୁ ପର୍ଯ୍ୟାପ୍ତ ପରିମାଣରେ ୱେଷ୍ଟବେଙ୍ଗଲରୁ ଆସି ପହଞ୍ଚିଛି। ଆଳୁ ଗୋଦାମରେ ଯିଏ ଅଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବା ଯେ ପ୍ରକୃତରେ କେତେ ଆଳୁ ଆସୁଛି ଏବଂ କେତେ ଟଙ୍କାରେ ସେମାନେ ବିକ୍ରି କରିବେ, କେତେ ଦିନ କଣ୍ଟିନ୍ୟୁ କରିବେ। ଭାଇ, ଆପଣଙ୍କର କେତେ ଆଳୁ ଆଜି ଆସୁଛି, କେଉଁଠୁ ଆସୁଛି ଏବଂ କେତେ ଟଙ୍କାରେ ବିକ୍ରି କରିବେ, କ'ଣ ନିର୍ଦ୍ଦିଷ୍ଟ ରହିଛି?
ଦେଖନ୍ତୁ, ଆଜି ତ କଟକରେ ଆମର ୱେଷ୍ଟବେଙ୍ଗଲରୁ 6ରୁ 7 ଗାଡ଼ି ଏଭଳିଆ ଆମଦାନୀ ହେଇଛି। ତାପରେ ଯେଉଁ ପରିବା ଇଏରେ ଯେଉଁ ପରିବା ଗାଡ଼ିରେ ଯେଉଁ ବାକି ଆଳୁ ସବୁ ଆସିଥିଲା, ଆଉ ତାପରେ ମାନେ ଆମର ସକାଳୁ 3200 ଟଙ୍କା ଲେଖାଏଁ କୁଇଣ୍ଟାଲ ବିକ୍ରି ହେଉଥିଲା। ଏବେ ତ ସରକାରଙ୍କ ତରଫରୁ ପାଇକାରୀରେ ମାନେ ଆମର ଡିଲରମାନଙ୍କୁ ସବୁ ଦିଆହେଉଛି 3 କିଲୋକୁ 100 ହିସାବରେ ବିକିବା ପାଇଁ। ଆମଠୁ ବି ବ୍ୟବସାୟୀ ସଂଘ ତରଫରୁ ବି ଛତ୍ର ବଜାରରୁ ବି ସରକାର 100 କୁଇଣ୍ଟାଲ ଭଳିଆ ଆଳୁ ନେଇଛନ୍ତି, 300 ଟଙ୍କା, 3000 ଟଙ୍କା କୁଇଣ୍ଟାଲରେ ନେଇଛନ୍ତି, ଯେଉଁଟାକି ଆଗାମୀ ଦିନରେ ଲୋକମାନେ ଆଶ୍ୱସ୍ତି ଲାଭ କରିବେ ଆଳୁର।
ତାମାନେ ଏବେ ୱେଷ୍ଟବେଙ୍ଗଲରୁ ଯେଉଁ ଆଳୁ ଆସିବା କଥା ସେଇଟା ସରକାରଙ୍କ ପ୍ରୟାସ ବା ପ୍ରଶାସନ ପ୍ରୟାସ ସ୍ୱାଭାବିକ ହେଲାଣି?
ଆପଣ ତ ଦେଖୁଛନ୍ତି ନା, ସରକାର ଆଉ ପ୍ରଶାସନ, ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ କର୍ମଚାରୀମାନେ ସମସ୍ତେ କ'ଣ ପରିଶ୍ରମ କରୁଛନ୍ତି, କ'ଣ ଇଏ କରୁଛନ୍ତି, ଆପଣମାନେ ସେଇଟା ବେଟର୍ ଦେଖିପାରୁଛନ୍ତି ଆମ ଅପେକ୍ଷା। ଆପଣମାନେ ବୁଲୁଛନ୍ତି, ଆପଣମାନେ ଜାଣିଛନ୍ତି, ଆମେ କ'ଣ କହିବୁ ଅଧିକାଟା।
କଟକରେ ଯେଉଁ 40ରୁ 60 ଟଙ୍କା ଭିତରେ ଆଳୁ ବିକ୍ରି ହେଉଥିଲା, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିବ?
ଆପଣ ନିଜେ ଅନୁଭବ କରିବେ। ଟାଉନ୍ ଭିତରେ ବୁଲିଲେ, ଆପଣ ମୋ ପାଖରେ ପଚାରିବା ଅପେକ୍ଷା ଆପଣ ଟାଉନରେ ବୁଲିଲେ ଆପଣ ବେଟର୍ ଜାଣିପାରିବେ। ଆପଣ ଅନୁଭବ ବୁଲିକିନି ଦେଖନ୍ତୁ, ଜାଣିପାରିବେ।
ତାମାନେ 3 କିଲୋକୁ 100 ଟଙ୍କା ଲେଖାରେ ଏବେ ଲୋକ ପାଇପାରିବେ?
ଆଜ୍ଞା, ଆପଣ ଦେଖନ୍ତୁ, ଆଜି ଆପଣ ସନ୍ଧ୍ୟାବେଳକ ନ୍ୟୁଜ୍ରେ ଆପଣଙ୍କର ବାଜିବ 3 କିଲୋକୁ 100 ଟଙ୍କା ଲେଖା ଆପଣଙ୍କ ବାଜିବ। ଆପଣଙ୍କ ରିଆକ୍ସନଟା ଅଲଗା ଆସିବ, ଆପଣ ନିଜେ ଅନୁଭବ କରିପାରିବେ।
ଦେଖନ୍ତୁ, ଯିଏ ଆଳୁ ଗୋଦାମରେ ରହିଥିଲେ ଯିଏ ସିଏ ସ୍ପଷ୍ଟ ଭାବରେ କହୁଥିଲେ 3 କିଲୋକୁ 100 ଟଙ୍କା ଲେଖାଁ ଦରରେ ବର୍ତ୍ତମାନ ଆଳୁ ବିକ୍ରି ହେବ ଏବଂ ଛତ୍ର ବଜାରରେ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଆସି ପହଞ୍ଚିଛି।
କ୍ୟାମେରା ପର୍ସନ କହିବି ଦେଖିବେ ଟିକେ ଏଇ ଯେଉଁ ଦୃଶ୍ୟ, ଏଇ ଯେଉଁ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର ଯୋଗାଣ ବିଭାଗର ଅଧିକାରୀମାନେ ଆସିକି ପହଞ୍ଚିଛନ୍ତି ଏବଂ ସେମାନେ ଏଠି ଉପସ୍ଥିତ ରହିକି ଯେଉଁ ଆଳୁ ବିଭିନ୍ନ ୱାର୍ଡ଼କୁ ଯିବ, କଟକର ବିଭିନ୍ନ ୱାର୍ଡ଼କୁ ଯିବ, ସେ ବାବଦରେ ତଦାରଖ କରୁଛନ୍ତି ଏବଂ ସେଇମାନଙ୍କ ମାଧ୍ୟମରେ ସରକାରୀ ଆଳୁ ଲୋକମାନଙ୍କ ପାଖରେ ପହଞ୍ଚୁଛି। ମ୍ୟାଡ଼ାମ୍, ଆପଣ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟରୁ ଆସିଛନ୍ତି? ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟରୁ ଆପଣ ଆସିଛନ୍ତି?
ଆଜ୍ଞା।
ଆପଣଙ୍କ ନାଁଟା କହିବେ?
ପ୍ରତିସ୍ୱିନୀ ଷଡ଼ଙ୍ଗୀ।
ଆଚ୍ଛା, ଇଏ କ'ଣ ବ୍ୟବସ୍ଥା ହେଇଛି, ଯେଉଁ କେତେ ଆଳୁ ଆସିବ, କେତେ ଦିନ ପର୍ଯ୍ୟନ୍ତ ଏ ଆଳୁ ଆସିବ, କ'ଣ କିଛି ବ୍ୟବସ୍ଥା ଆପଣଙ୍କୁ କହିବେ, ଲୋକଙ୍କୁ ଟିକେ ଜଣାଇବାକୁ ଚାହିଁବେ?
ଦେଖନ୍ତୁ, ଆଜି ତ ଆରମ୍ଭ ହେଇଛି। ଯେହେତୁ ଆଳୁ ରେଟ୍ ବହୁତ ବଢ଼ିଯାଇଥିଲା, ତେଣୁ ଆମକୁ ଅଫିସ୍ ତରଫରୁ ଯାହା ନିର୍ଦ୍ଦେଶ ମିଳିଛି, ଆମେ ଏଠି ଡିଲରମାନଙ୍କୁ ଦିଆଯାଉଛି ଆଉ ସେମାନଙ୍କୁ ଲୋକମାନଙ୍କୁ 3 କିଲୋକୁ 100 ଟଙ୍କା ହିସାବରେ ବିକ୍ରି କରିବା ପାଇଁ କୁହାଯାଇଛି। ସୋ ତେଣୁ କିଛି ଆଶ୍ୱସ୍ତି ମିଳିବ ଲୋକମାନଙ୍କୁ। ଯେଉଁ ଚଢ଼ା ଦରରେ ସେମାନେ କିଣୁଥିଲେ, ତାଙ୍କୁ ନିହାତି କିଛି ନା କିଛି ଆଶ୍ୱସ୍ତି ମିଳିବ। ଆଉ ଚାରିଆଡ଼େ କଟକର ଯେଉଁ ଟାଉନ୍ ଏରିଆରେ ଆମେ ବର୍ତ୍ତମାନ ସୁଦ୍ଧା ପଳେଇଲାଣି 100 କ୍ୱିଣ୍ଟାଲ ଆଳୁ, ବିକ୍ରି ବି ଆରମ୍ଭ ହେଇଗଲାଣି। ଆପଣ ଲୋକମାନଙ୍କୁ ବି ପଚାରିକି ତାଙ୍କ ପ୍ରତିକ୍ରିୟା ନେଇପାରିବେ। ସମସ୍ତେ ନିହାତି ଆଶ୍ୱସ୍ତି ଲାଭ କରିବେ ଯେଉଁ।
ଏଇଟା ସବୁ ଯେଉଁ କଣ୍ଟ୍ରୋଲ ଡିଲର ମାନେ ଅଛନ୍ତି ସେଇମାନଙ୍କ ପାଖକୁ ଯିବ, ସେଇମାନଙ୍କ ମାଧ୍ୟମରେ ବିକ୍ରି ହେବ?
ହଁ, କଣ୍ଟ୍ରୋଲ ଡିଲର ଯେଉଁମାନେ ଆମର ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ଗୁଡ଼ା ଅଛି, ଆମ ସରକାରୀ ଡିଲର ଯେଉଁମାନେ ଅଛନ୍ତି, ଯେଉଁମାନେ ଆମର PDS ସାମଗ୍ରୀ ବଣ୍ଟନ କରନ୍ତି, ସେଇମାନଙ୍କୁ ହିଁ ଦିଆଯାଉଛି। ଆଉ ସେମାନେ ଲୋକମାନଙ୍କୁ ବାଣ୍ଟିବେ, ସବୁ ଲୋକମାନଙ୍କୁ ଦେବେ ସେମାନେ।
ଏଇଟା କେତେ ଦିନ ଏମିତି କଣ୍ଟିନ୍ୟୁ କରିବ ନା ଏଇ ଯେଉଁ ଦର ନିୟନ୍ତ୍ରଣ ନ ହେବା ପର୍ଯ୍ୟନ୍ତ ଚାଲୁ ରହିବ ନା କ'ଣ କେମିତି ବ୍ୟବସ୍ଥା ହେଇଛି?
ନିହାତି ଦର ନିୟନ୍ତ୍ରଣ ନ ହେବା ଯାଏଁ ଆମେ ଚେଷ୍ଟା କରିବୁ ଏଟାକୁ କଣ୍ଟ୍ରୋଲରେ ଆଣିବା ପାଇଁ ହିଁ ଏଇଟା ଗୋଟେ ପଦକ୍ଷେପ ଯାହା ଆଜି ଆରମ୍ଭ ହେଇଛି। ଆଉ ଦର ନିୟନ୍ତ୍ରଣ ନିହାତି ହେବ, ସେତେ ପର୍ଯ୍ୟନ୍ତ ଏଇଟା ଚାଲିବ।
ଯେମିତି ଯୋଗାଣ ବିଭାଗର ଜଣେ ଅଧିକାରୀ ଆପଣଙ୍କୁ ସୂଚନା ଦେଉଥିଲେ ଯେ ଯେଉଁ ପର୍ଯ୍ୟନ୍ତ ଦର ନିୟନ୍ତ୍ରଣ ନ ହେଇଛି ସେ ପର୍ଯ୍ୟନ୍ତ ପଶ୍ଚିମବଙ୍ଗରୁ ବା ଯେଉଁ ଜାଗାରୁ ସମ୍ଭବ ହେଉଛି ଆଳୁ ଅଣାଯିବ ଏବଂ ଆଳୁ ପ୍ରତି ୱାର୍ଡ଼କୁ ଯାଉଛି, ଯେଉଁମାନେ କଣ୍ଟ୍ରୋଲ ଡିଲର ରହିଛନ୍ତି ତାଙ୍କ ମାଧ୍ୟମରେ ଆଳୁ ବିକ୍ରି ହେବ ଏବଂ ପ୍ରତ୍ୟେକଙ୍କୁ 3 କିଲୋ ଲେଖାଏଁ ଆଳୁ ଦିଆଯିବ 100 ଟଙ୍କା ଦରରେ। ତେଣୁ ଆଳୁ ଦର ଏବେ ନିୟନ୍ତ୍ରଣକୁ ଆସିବ ଏବଂ ସରକାର ବିଳମ୍ବରେ ହେଉ ମଧ୍ୟ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଲୋକମାନଙ୍କୁ ନିଶ୍ଚିତ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।
କଟକ ଛତ୍ରବଜାର ଆପଣ ଦୃଶ୍ୟ ଦେଖୁଥିଲେ ଏବଂ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଯେଭଳି ଭାବେ ଆଲୋଚନା ମଧ୍ୟ କରୁଥିଲେ, ଏବେ ଏଇ ଯେଉଁ ପ୍ରକ୍ରିୟା ଚାଲିଛି ନିହାତି ଇଏ ଲୋକଙ୍କୁ ଆଶ୍ୱସ୍ତି ଦେବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆପଣ ପ୍ରତିକ୍ରିୟାରେ ମଧ୍ୟ ଶୁଣୁଥିଲେ, ଯେତେ ଦିନ ପର୍ଯ୍ୟନ୍ତ ଇଏ ଦର ନିୟନ୍ତ୍ରଣକୁ ଆସିନାହିଁ ଇଏ ପ୍ରକ୍ରିୟା ହିଁ ଜାରି ରହିବ। କାରଣ ଲୋକମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି, ବାହାରୁ ଯେଉଁମାନେ ଆଳୁ କିଣୁଛନ୍ତି ବଜାରରୁ ଦୋକାନୀ ମାନେ ଅଧିକ ଦରରେ ବିକ୍ରି କରୁଛନ୍ତି, ସେଥିପାଇଁ ଇଏ ସରକାରଙ୍କର ବଡ଼ ପଦକ୍ଷେପ ଏବଂ ନିହାତି ଭାବେ ଲୋକମାନଙ୍କର ଯେଉଁ ଚିନ୍ତା ରହିଥିଲା ଆଳୁକୁ ନେଇ, 100 ଟଙ୍କାରେ 3 କିଲୋ ଆଳୁ ରେଟ୍ ଫିକ୍ସ ରହିଛି, କିଲୋ ମଧ୍ୟ ଫିକ୍ସ ରହିଛି ଏବଂ କଟକ ଛତ୍ରବଜାର ଆପଣ ଦେଖୁଥିଲେ ଆଳୁ ଆସି ପହଞ୍ଚୁଛି, ସେଠାରୁ ଯେଉଁ କଣ୍ଟ୍ରୋଲ ଦୋକାନ ଗୁଡ଼ିକ ରହୁଛି ସେଠି ଯେଉଁଠିକି PDS ଚାଉଳ ସବୁ ମିଳେ ସେଇ ଦୋକାନ ଗୁଡ଼ିକୁ ଯିବ ଏ ଆଳୁ ଏବଂ ସେମାନେ ଏ ଆଳୁକୁ ବିକ୍ରି କରିବେ ଲୋକମାନଙ୍କୁ। ଲୋକମାନେ ଆସିବେ, 100 ଟଙ୍କା ଦେବେ, 3 କିଲୋ ଆଳୁ ସେମାନେ ନେଇ ଘରକୁ ଯିବେ ଏବଂ ଗୋଟିଏ ପ୍ରତି ପରିବାର ପିଛା ଇଏ ଆଳୁ 3 କେଜି ଆଳୁ ଦିଆଯିବ। ଇଏ ଗୋଟେ ରାସ୍ତା ବର୍ତ୍ତମାନ ବାହାର କରାଯାଇଛି, ଯେହେତୁ ଆଳୁ ଦର ଯେଭଳି ଭାବେ ବଢ଼ି ବଢ଼ି ଚାଲିଛି, ତେଣୁ ଏ ଆଳୁ ଦରକୁ କଣ୍ଟ୍ରୋଲ କରିବା ପାଇଁ ବା ଏ ସମସ୍ୟାର ସମାଧାନ କରିବା ପାଇଁ ସରକାର ଏ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଆଗକୁ କିଭଳି ଭାବେ ଏହି ପ୍ରକ୍ରିୟା ଜାରି ରହିବ ସେ ନେଇ ମଧ୍ୟ ଆଲୋଚନା କରୁଥିଲେ। ଧୀରେ ଧୀରେ ହୁଏତ ଯେଉଁ ସଙ୍କଟ ଆଳୁ ସଙ୍କଟ ଦେଖାଦେଇଛି ତାର ସମାଧାନର ରାସ୍ତା ବାହାରି ଆସିବ ଏବଂ ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି। ତା ସହିତ ମଧ୍ୟ ଯେଉଁ ପ୍ରୋବ୍ଲେମ ରହୁଛି, ଯେଉଁ ସମସ୍ୟା ରହୁଛି ଯେ ଆଳୁ ଆସି ପହଞ୍ଚି ପାରୁନି ପଶ୍ଚିମବଙ୍ଗରୁ, ତାକୁ ନେଇ ମଧ୍ୟ ନିହାତି ଭାବେ କିଛି ରାସ୍ତା ଆଗକୁ ଫିଟିବ। କିନ୍ତୁ ଇଏ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ଲୋକଙ୍କର ଯେଉଁ ଚିନ୍ତା ବଢ଼ିବାରେ ଲାଗିଥିଲା, ଆଳୁ ବଢ଼ିବାରେ ଲାଗିଛି ଦର, ତାକୁ ନିୟନ୍ତ୍ରଣକୁ କିଭଳି ଭାବେ ଅଣାଯିବ ସେଇଥିପାଇଁ ଇଏ ପୁରା ବ୍ୟବସ୍ଥା ଗ୍ରହଣ କରାଯାଇଛି ବା ବଡ଼ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ।